ହ୍ୟାଲୋ, ନମସ୍କାର। ମୋର୍ ନାଁ ହଉଛେ ଜାଗୃତି ପାଣିଗ୍ରାହୀ ଆଉ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହଉଛେ ଖମାରୀ ଜେନେରେସନ୍। ଆପଣଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା, ତାହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ଇଟା ଆମର୍ ବଢ଼ଲ୍ ଗଛ୍ ଏ। ଆଉ ବଢ଼ଲ୍ ଗଛ୍ ବଢ଼ଲ୍ ତ ନାଇଁ ହେବାର୍ ତେଲ୍, କିନ୍ତୁ ବଢ଼ଲ୍ ଫୁଲ୍ ହେଇଛି। ଆସୁନ୍ ଦେଖିବେ କେନ୍ତା ଛୋଟ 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 ଫୁଲ୍ ହେଇଛି। କେତେଟା ଏଇଟା ମରି ଯାଉଛେ, ଏଇଟା କେତେଟା ମରି ଯାଉଛେ ଫୁଲ୍, ଯେନ୍ଟାକି ଆମେ ଛିଡ଼େଇ କରି ଫିକିଦେମା। ଆଉ ଏଇଟା କେତେଟା କଢ଼ ହେଇଛି, ଆଉ ବହୁତ ହେନ୍ତା ସାରା ବହୁତ କଢ଼ ହେଇଛି ଗଛ। ହେବା କେବେ ହେବା ଯେ କେଜାନେ, କିନ୍ତୁ ହେବା, ବହୁତ କଢ଼ ହେଇଛି। ଆ ଦେଖୁନ୍, ଏଇଟା କେତେ ବଡ଼ ହେଇଗଲାନ। ତାର୍ ପାଶେ ଗୋଟେ ଛୋଟ କଢ଼ଟେ ଫିର୍ ଅଛି। ଇଟା ଗୋଟେ କଢ଼ ଅଛି ଫିର୍, କେଡ଼େ ସୁନ୍ଦର ହେଇଛି। ତାର୍ ପାଶେ କେତେ ହେନ୍ତା ଗଛ ସାରା ବହୁତ ତାର୍ ମାନେ କଢ଼ ହେଇଛି। ଇଆଡ଼େ ଆସୁନ୍ ଦେଖିବେ ଫେର୍ ଆମର୍ ଆମ୍ ଗଛ। ଇଟା ହଉଛେ ଆମର୍ ଆମ୍ ଗଛ। ହେଲା, ଆମ୍ ଆମେ ଖାଇ ନାଇଁ ପାରୁଥିଲେ, କାଁ ହେଲେ କି ଆମ୍ ପାଚେ ନିଏ। ଆରୁ ଯେଭେ ପାଚବା, ନାଇଁ ପାଚବାର୍ ତେଲ୍ ଏତେ ଦିନ ଯାଏ, କେଭେ ପାଚବା ଯେ କେଜାନେ। ଆଉ ଇଟା ଇହାଦେ ନାଇଁ ପାଚେ, ଭୁଦୋ ମାସ ଆସ୍ସି, ଯେନ୍ଟାକି ନୂଆଖାଇ ପଡ଼୍ସି। ଆମର୍ ପଶ୍ଚିମ ଓଡ଼ିଶାର ବଡ଼୍ ତିହାର୍ ଭାବେ ଯେନ୍ଟା ମନାଯାଏସି ନୂଆଖାଇ, ସେ ଟାଇମ୍ରେ ଏଇଟା ପାଚବା। ଆଉ ଯେତେବେଲେ ବ୍ଲାକ୍ ବ୍ଲାକ୍ ହେବା, ସେତେବେଲେ ଯାଇ ପାଚବା। ତାପରେ ଆସୁନ୍ ମୋର୍ ସାଙ୍ଗେ। ଇଟା ହଉଛେ ଆମର୍ ବାଜି ଶାଗ୍, ଯେନ୍ଟା ଆମର୍ ଖାଲି ଘରେ ଖାଇବାର୍ ଲାଗି ଆମେ କରିଛୁଁ। ଆମେ ବିକାବୁକି କିଛି ନାଇଁ କରୁଁ, ଖାଲି ଘରେ ଖାଇବାର୍ ଲାଗି, ଫ୍ରେଶ୍ ଫ୍ରେଶ୍ ଖାଇବାର୍ ଲାଗି ଆମକୁ ଭଲ୍ ଲାଗ୍ସି ବେଲେ ଆମେ ଇଟା ଗଛ୍ କରି ଭାଜି ଶାଗ୍ ଗଛ୍ ବନେଇଛୁଁ। ସରି, ବନେଇ ତ ନାଇଁ, ଇଟା ଉଗେଇଛୁଁ। ଆରୁ ଇଆଡ଼େ ଆସୁନ୍, ଇଆଡ଼େ ଦେଖିବେ, ଇଟା ରେସ୍କଡ଼ା ଶାଗ୍। ଇଟା ରେସ୍କଡ଼ା ଶାଗ୍, ଇଟା ବି ଆମେ ତାର୍ମାନେ ଫ୍ରେଶ୍ ଫ୍ରେଶ୍ ବିନା ସାର୍ ଦିଆରେ ଏଇଟା ଶାଗ୍ କରିଛୁଁ। ଛୋଟ ଛୋଟ ଗଛ ହେଇଛେ, ଥରେ ଦୁଇଥର ଖାଇସାରିଲୁନ ଆମେ, ଏଇଟା ଥରେ ଦୁଇଥର ଖାଇସାରିଲୁନ। ଆରୁ ବନେଇଥିନୁ ଆମେ, କାଲି ବନେଇଥିନୁ ଶାଗ୍, ଭଲ୍ ବହୁତ ଟେଷ୍ଟି ଥିଲା। ଆଉ ଇଆଡ଼େ ଫେର୍ ପଲେଇ ଆସୁନ୍, ଇଠାନେ ଧନିଆ ଗଛ କରିଛୁଁ, ହେଲେ ଧନିଆ ନାଇଁ ହେବାର୍ ତେଲ୍, ଇଟା ଜଡ଼ା ଗଛ ଉଲ୍ଟିଆ ହେଇଯାଇଛେ। ଧନିଆ ଆଙ୍କରିବାର୍ ତ ନୁହେଁ, କିନ୍ତୁ ଜଡ଼ା ଗଛ ହେଇଯାଇଛେ। ଏଟା କେତନି କେତେ ଜଡ଼ା ଗଛ, ଯେନ୍ଟାକି ଆମେ ଘିଚି ଘିଚି ଅଥା ହେଇଗଲୁନ। ଆଉ ଏଇଠାନେ ବି ଆମେ ଧନିଆ କରିଥିନୁ ଯେ ଧନିଆ ଖରାପ ହେଇଗଲା ଏଇ ଜାଗାଠାନେ ବେଲେ। ଆଉ ଏଇଟା ହଉଛି ଆମର୍ ମାୟା ଗଛ। ମାୟା ହେଇଛେ, ଛୋଟ ଛୋଟ ହେଇଛେ, ଜହ ବଡ଼ ନି ହେବାର୍ ତେଲ୍। ଦେଖୁନ୍, ଉପରକେ ଦେଖି ପାରବେ ବେଲେ ଦେଖୁନ୍ କେତେ ଛୋଟ ଛୋଟ ହେଇଛେ, କିନ୍ତୁ ହେଇଛି, ବହୁତ ଆସିଛେ ମାୟା, କିନ୍ତୁ ଛୋଟ ଛୋଟ ହେଇଛେ। କିନ୍ତୁ ଏଇଟା ସବୁ ବର୍ଷ ହେସି, ସବୁ ବର୍ଷ ସାରା ତାର୍ ମାନେ ହେଇଯାଏସି। କେବେ ବି ତାର୍ ମାନେ ଗଛ ଖାଲି ନି ହୁଏ, ବର୍ଷ ସାରା ହେସି ମାୟା। ଆଉ ଆମେ ଏଥିର ଲାଗି ବହୁତ ଖୁସ୍। ଆଉ ଏଇଠାନେ ଦେଖୁନ୍, ଏଇଟା ତ ମାୟା ଗଛ ଦେଖିଲେ, ମାୟା ଗଛକେ ଲାଗିକରି ଏଇଟା ଭେଙ୍ଗେ କୁନ୍ଦୁରୁ ଗଛ ହେଇଛେ। ଦେଖି ଆସୁନ୍, କୁନ୍ଦୁରୁ ଗଛ, ଯେନ୍ଟାକି କୁନ୍ଦୁରୁ ଗୁର୍ଦୁଟେ ଫଲିଛେ। ଦେଖୁନ୍, ଭିତରକେ ଟିକେ ଦେଖୁନ୍, କେତେଟେ ଫଲିଛେ ଦେଖେବେ। ଆଉ ଛୋଟ ଛୋଟ କଷି ମାନେ ତ ବହୁତଟେ ହେଇଛେ। ଏଇଟା ଗୋଟେ ଯେନ୍ଟାକି କଷି ଗୋଟେ ହେଇଛେ, ଦେଖୁନ୍ କେତେ ସୁନ୍ଦର କଷିଟେ ହେଇଛେ। ଆଉ ଏଇଟା ଫେର୍ କେ ଛୋଟ ମାୟା ଗଛଟେ ହେଇଛେ ଏଠାନେ, ଫେର୍ କେ ତାର୍ ଏକା ମାୟା ପଡ଼ିକରି ମଞ୍ଜି ହେଇକରି ଏଇଟା ଗଛ ହେଇଯାଇଛେ। ଇଟା ଫେର୍ କେ ଦେଖୁନ୍, ଇଆଡ଼େ ଫେର୍ କେ ରେସ୍କଡ଼ା ଶାଗ୍ ହେଇଛେ। ଏଠାନୁ ବି ଆମେ ସେ ସାଇଡ଼୍ରୁ ଅଧା ଆର୍ ଇ ସାଇଡ଼୍ରୁ ଅଧା ଏଇଟା ଆମେ ରେସ୍କଡ଼ା ଶାଗ୍ ତୁଲିଥିନୁ ଆର୍ ଖାଇଥିନୁ। ଆର୍ ଏଇଟା ଆମେ ଛୋଟ ଛୋଟ ବାଇଗଣ ଗଛ ମାନେ, ଯେନ୍ଟାକି ଫୁଲ୍ ଫୁଟି ଆସିଲାନ। ଛୋଟ ଗଛେ ବି ଫଲ୍ କେନ୍ତାରି ହେବା ଯେ ସେଟା ତାର୍ ମାନେ ଚିନ୍ତା କରିକରି ଇଟା ଛୋଟ ଗଛ ଏଇଟା ଫଲ୍ ହେଇଯିବା। ଏଇଟା ଫୁଲ୍ ଆସିଗଲାନ। ଇ ଗଛ ଦେଖିବେ କି ଦେଖୁନ୍, ଇ ବାଇଗଣ ଗଛ ଏଇଟା ଫୁଲ୍ ଆସିଗଲାନ, କେତେ ଛୋଟ ଛୋଟ ଫୁଲ୍ ହେଇଛି, ସୁନ୍ଦର ହେଇଛି। ଆଉ ଇଟା ଆମେ ଶାଗ୍ ଇଟା କରିଛୁଁ, ରାଏସ୍କଡ଼ା ଶାଗ୍, ରାଏସ୍କଡ଼ା ଶାଗ୍ ଇଟା କରିଛୁଁ। ଆରୁ ଇଠାନୁ ଆମେ ଫ୍ରେଶଟା ତୁଲିକରି ଖାଏସୁଁ। ଆରୁ ଇଟା ଆମର୍ ଛୋଟ୍ ଲେମ୍ବୁ ଗଛ୍, ଯେନ୍ଟାକି ଗୁର୍ଦୁଟେ ଲେମ୍ବୁ ଫଲିଛେ। ଦେଖି ଆସୁନ୍ ଇଆଡ଼େ, ଦେଖୁନ୍ କରି। ଇଟା ଯେତେବେଲେ ଆଇଥିଲା ନି କେଁ, ଇ ସାଇଜ୍ର ଲେମ୍ବୁ ଥିଲା, ଇ ସାଇଜ୍ର ଲେମ୍ବୁ ଥିଲା, କିନ୍ତୁ ଇହାଦେ ଦେଖୁନ୍ କେତେ ବଡ଼ ବଡ଼ ହେଲାନ ମାତ୍ର 15 ଦିନରେ ଏଇଟା।
15ରୁ 20 ଦିନ ହଉଛେ, ଇଟା ଏଡ଼େ ଏଡ଼େ ହେଇଗଲାନ ଲେମ୍ବୁ। ଆଉ ଇଟା ମାନେ ଆମେ ବାଇଗନ୍ ଗଛ୍ ଜଗେଇଛୁଁ ଇଟା, ଯେନ୍ଟା କି ଘରେ ଖାଇବାର୍ ଲାଗି। ଆର୍ ହେଟା ଗୁଟେ ଦେଖିବେ ଗଛ୍, ଦେଖୁନ୍ କେତେ ହେଇଛେ ଯେ, କେତେଟେ ବାଇଗନ୍, ଇଥିରେ ଗୁର୍ଦୁଟେ ବାଇଗନ୍ ଅଛେ। ଏଇଟା ଇ ବାଇଗନ୍ ଗଛ୍ କେ ବୋଲସନ୍ କି ଗଛ ବାଇଗନ୍ ବୋଲସନ୍ ଆର୍ କହେସନ୍। ଆରୁ ଇଟା ବହୁତ ବଡ଼୍ ଗଛ୍ ହେସି।